ପୁରୀରେ ଆଜି ବସୁଛି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅଖିଳ ବିହାରୀ ଓତାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଏଥିରେ ବିଶେଷ କରି ପ୍ରଥମ ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗକୁ ମଗାଯାଇଥିବା ଆକ୍ସନ ପ୍ଲାନ୍ ରିପୋର୍ଟ ଉପରେ ଆଲୋଚନା କରାଯିବ। ଆଗାମୀ ରଥଯାତ୍ରା ପାଇଁ ପୌର ସଂସ୍ଥା, ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ଆକ୍ସନ ପ୍ଲାନ୍। ଏ ତିନି ବିଭାଗ ପକ୍ଷରୁ ରିପୋର୍ଟ ପ୍ରଦାନ ପରେ ରଥଯାତ୍ରା ପରିଚାଳନା ନେଇ ପ୍ରସ୍ତୁତ ହେବ କାର୍ଯ୍ୟସାରଣୀ। ଆସନ୍ତା ଜୁନ୍ 20ରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 5ରେ ନବଯୌବନ ଦର୍ଶନ ଏବଂ ଜୁଲାଇ 6ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଆଜିର ବୈଠକରେ ସ୍ୱତନ୍ତ୍ର ଆଲୋଚନା କରାଯିବ। ଏଥିରେ ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଆଇଜି ଏବଂ ଏସ୍ପିଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଗ ଦେଇଛନ୍ତି। ସୀମାଞ୍ଚଳ, ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ପ୍ରଥମ ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆଯାଇଥିଲା ତା ଉପରେ ମଧ୍ୟ ସମୀକ୍ଷା କରାଯିବ ଏ ବୈଠକରେ। କ'ଣ ଅଛି ଅଧିକ ସୂଚନା?
ହଁ, ନିଶ୍ଚିତ ପକ୍ଷେ ସଂଗ୍ରାମ, କହି ରଖିଛି, ଆଜି ଦ୍ୱିତୀୟ ସମନ୍ୱୟ ବୈଠକ, ଯୋଉ ରଥଯାତ୍ରା, ଚଳିତ ବର୍ଷ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ବସିବ ଏବଂ ଆରଡିସିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି ବୈଠକରେ ସବୁଠାରୁ ଗୁରୁତ୍ୱ ବହନ କରୁଛି ଯୋଉ ପ୍ରଥମ ବୈଠକ, ଯୋଉ ପ୍ରଥମ ସମନ୍ୱୟ ବୈଠକ କରାଯାଇଥିଲା, ସେଥିରେ ସମସ୍ତ ବିଭାଗକୁ ଆକ୍ସନ ପ୍ଲାନ ମଗାଯାଇଥିଲା ଏବଂ ସେଇ ଆକ୍ସନ ପ୍ଲାନର ଆଜି ସେମାନେ ଦାଖଲ କରିବେ ଆରଡିସିଙ୍କ ସାମ୍ନାରେ। ଏବଂ ଏଇ ଯୋଉ ଆଜିର ଯୋଉ ବୈଠକରେ ସେବାୟତଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଗାମୀ ମହାପ୍ରଭୁଙ୍କ ସ୍ନାନ ଯାତ୍ରା କିଭଳି ଭାବରେ ଶୃଙ୍ଖଳାର ସହିତ କରାଯିବ, ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳା କରାଯିବ ଏବଂ ରଥଯାତ୍ରାକୁ ସମନ୍ୱୟ ରଖୁଥିବା ସମସ୍ତ ବିଭାଗର ଯାହା କୁହାଯାଏ ସ୍ୱାସ୍ଥ୍ୟ, ପରିମଳ ଏବଂ ଗମନାଗମନ ଆଦି ବିଷୟ ଉପରେ ଆଲୋଚନା କରାଯିବ। ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଦିନ 11ଟାରେ ବୈଠକ ଆରମ୍ଭ କରାଯିବ ଏବଂ ସ୍ଥାନୀୟ ବିଧାୟକ ସହିତ ମଧ୍ୟ ସାଂସଦ ମଧ୍ୟ ଉପସ୍ଥିତ ରହିପାରିବେ, ଯାହା ସୂଚନା ମିଳୁଛି। ଏଭଳି ଭାବରେ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ପାଖେଇ ପାଖେଇ ଆସୁଛି, କିଭଳି ଭାବରେ ଶୃଙ୍ଖଳତା ସହିତ କରାଯିବ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଉ ଏକ ବୈଠକ ବସିବ। ଏହି ବୈଠକକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ଲକ୍ଷ ଲକ୍ଷ ଭକ୍ତ ଆସିବେ ପୁରୀକୁ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ, କିଭଳି ଶୃଙ୍ଖଳାର ସହିତ ସେମାନେ ପୁରୀରୁ ଫେରିବେ, ସେ ନେଇ ମଧ୍ୟ ଆଲୋଚନା ଜାରି ରହିବ ବୋଲି ଯାହା ସୂଚନା ମିଳିଛି ସଂଗ୍ରାମ।
କିନ୍ତୁ ବାରମ୍ବାର ପ୍ରତିବର୍ଷ ଏମିତି ସମନ୍ୱୟ ବୈଠକ ବସେ, କିନ୍ତୁ ଦେଖିବା ପାଇଁ ମିଳେ ଗୋଟିଏ ବିଡ଼ମ୍ବନା ଯେ ରଥ ଉପରେ ଶ୍ରୀ ଜଗନ୍ନାଥ ବା ଶ୍ରୀଜୀଉମାନେ ଥିଲା ସମୟରେ ମଧ୍ୟ ଅସରାଏ ବର୍ଷା ହେଲେ କେମିତି ଲହଡ଼ି ମାରେ, ଲହଡ଼ି ଭାଙ୍ଗେ ପାଣି ବଡ଼ଦାଣ୍ଡ ଉପରେ ଏବଂ ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ପୌର ସଂସ୍ଥାକୁ ତାଗିଦ କରାଯିବ କି ଯେ ଅନ୍ତତଃ ଏ ବର୍ଷ ସେମିତି ବିଡ଼ମ୍ବନା ନ ଆସୁ ଏବଂ ଯଦି ରଥଯାତ୍ରା ସମୟରେ, ଘୋଷଯାତ୍ରା ସମୟରେ ବର୍ଷା ହେଉଛି ତ କେମିତି ବର୍ଷା ଜଳ ନିଷ୍କାସନ କରାଯିବ, ଡ୍ରେନେଜ ବ୍ୟବସ୍ଥା କେମିତି ସୁଚାରୁ ରୂପେ ଆଗୁଆ କରାଯିବ, ଏ ନେଇ ଗୋଟେ ଫୋକସ୍ କରାଯିବ ବୋଲି କିଛି ସୂଚନା ମିଳୁଛି କି?
ହଁ, ନିଶ୍ଚିତ ପକ୍ଷେ ସଂଗ୍ରାମ, କହି ରଖେ, ଯୋଉ ଗତ ବର୍ଷ ମହାପ୍ରଭୁଙ୍କ ନବକଳେବର କରାଯାଇଥିଲା ଏବଂ ନବକଳେବର ସେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଡ୍ରେନେଜ ଷ୍ଟୋରେଜ ନେଇ। ଯେହେତୁ ସେଇ ଯୋଉ ଡ୍ରେନେଜ ଷ୍ଟୋରେଜ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କିଭଳି ଭାବରେ ବିଫଳ ହେଇଥିଲା ଏବଂ ନବକଳେବର ସମୟରେ ମଧ୍ୟ ବଡ ଦାଣ୍ଡରେ ଆଣ୍ଠୁଏ ପାଣିରେ ଭକ୍ତମାନେ କିଭଳି ନଳ ପାଣିରେ, ଆଣ୍ଠୁଏ ପାଣିରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିଲେ। ପୁଣି ତାର ପୁନରାବୃତ୍ତି ଯାହା ବି ଲାଗୁଛି ପୁନରାବୃତ୍ତି ହେଇପାରେ। ବର୍ତ୍ତମାନ ଏଥିପାଇଁ ମ୍ୟୁନିସିପାଲିଟି ଏବଂ ସ୍ୱେରେଜ ବିଭାଗ, ଡ୍ରେନେଜ ବିଭାଗ ପକ୍ଷରୁ ପୁରୀ ମେଡିକାଲ ଛକଠାରୁ କୁମ୍ଭାରପଡ଼ା ଥାନା ପର୍ଯ୍ୟନ୍ତ ଡ୍ରେନେଜର କାମ ଆରମ୍ଭ ହୋଇଛି ଏବଂ ଏ ଡ୍ରେନେଜର କାମ ଆସନ୍ତା 30 ତାରିଖ ମଧ୍ୟରେ ସାରିବା ପାଇଁ ଯାହା ନିର୍ଦ୍ଦେଶ ରହିଛି, ଆରଡିସିଙ୍କ ନିର୍ଦ୍ଦେଶ ରହିଛି। ଏବଂ ସେଇ ଯଦି କାମ ସମ୍ପୂର୍ଣ୍ଣ ଭାବେ ସଫଳ ହୁଏ, ତାହେଲେ କିଛି ମାତ୍ରାରେ ଡ୍ରେନେଜ ପାଣି ନିଷ୍କାସନ ହୋଇପାରିବ, ନହେଲେ ଯାହା ରହିଛି ପୂର୍ବ ଅବସ୍ଥା ମଧ୍ୟ ରହିବ,
ବଜାୟ ରହିପାରେ ଏବଂ ଏ ବର୍ଷ ମଧ୍ୟ ସମାନ ଅବସ୍ଥା ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୀମାଞ୍ଚଳ।